ଆମର ଦିଟା ଛୁଆ ପଢୁଆ ହେଇନାହାନ୍ତି, ଏବେ ଯାଇ ବସିଛନ୍ତି ରାଗିକି। ନିଅ, ତମର ପଢୁଆ ହୁଅ, ନିଅ ଛୁଆ ନେ। ଆମକୁ ଜୁହାର, ଆମେ ମାମୁଁ ଘରୁ ଆଇଛେ ଯେ ଆମେ।
ମାଗିକି ଜୁହାର ହଉଛି ତ ମାମୁଁ।
ଦେଖାଯାଉନି ସେ।
କାଇଁ?
ଡେଙ୍ଗା ହେଇଯାଉଛୁ।
ମୁଁ ଜଳୁଛି ତ ସେଇ ଯୋଉ।
ଜଳୁଛି ନା, ଖରାପ ତ ମୋର। ସେ ଗୋଟେ ଏକା ଯିବ ନା, ତାଙ୍କୁ ଖରାପ ଲାଗେ। ଆମେ ଟିକେ ଯିବା ତାଙ୍କ ସାଥ ଦେବା ପାଇଁ।
ରୋ ରୋ ରୋ।
ବନା ସରିଛି, ଏବେ ଆମେ ଖାଇବା। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ସେଥିପାଇଁ ମୋର ଆଉ ମୋ ଭାଇର ମନ ପୁରା ଦୁଃଖ, କାରଣ ଆମେ ଦୁଇ ଜଣ ବଡ଼ ନୁହେଁ, ଦିଦି ବଡ଼। ଆମ ମନ ସେଥିପାଇଁ ସବୁ ବର୍ଷ ଏଇ ଦିନରେ ଆମେ ରାଗିଥାଉ ଦିଦି ଉପରେ। କିନ୍ତୁ ଆଜି ଆମେ ଯାଉଛେ ଦିଦି ଘରକୁ ପ୍ରଥମାଷ୍ଟମୀର ଭାର ନେଇକି, ଦିଦି ପାଇଁ ଆଉ ଛୁଆ ପାଇଁ, ତାକୁ କ'ଣ ପଢ଼ୁଆ ହେବା ପାଇଁ, ତା ପାଇଁ ସବୁ ନେଇକି ଯାଉଛେ। ତ ସେ ଦିଦି ଆଉ ଆମ ଆୟୁଷ ପାଇଁ ସବୁ ଲୁଗା ଆଉ କ'ଣ ସବୁ ମିଠା ଫିଠା ସବୁ ସିଠା ଫଳ ମୂଳ ଡାଳ ଚେର ପତ୍ର ସବୁ ନେଇକି ଯାଉଛେ। ତ ଚାଲନ୍ତୁ ଏବେ ଯିବା। ଯିବ କି ତମେ? ଆସୁନା ଟିକେ। ତାର ଭାର ମୁଁ ଧରିଛି ଏଠି। ଏଟା ତୁ ଧରିକି ଗାଡ଼ି ଚଲେଇବୁ। ଆଉ ଏଠି ଆହୁରି ଅଛି ବ୍ୟାଗ୍ରେ। ତ ଚାଲନ୍ତୁ ଏବେ ଯିବା। ଭାଇ ଏବେ ଗାଡ଼ି ଷ୍ଟାର୍ଟ କରିସାରୁ ଜଲ୍ଦି। ଏଇଠି ଆମ କଲୋନୀ ପିଲାମାନେ ସବୁ ଆଜି ପ୍ରଥମାଷ୍ଟମୀ ତ ସେ ସବୁ ମନ ଖୁସିରେ ସବୁ ଖେଳୁଛନ୍ତି। ବଡ଼ ଯେଉଁମାନେ ଘରର ବଡ଼, ସେମାନେ ସବୁ ନୂଆ ଡ୍ରେସ୍ ପିନ୍ଧିକି ବାହାରି ଆସିଛନ୍ତି ଖେଳିବା ପାଇଁ। ଯିବା, ବସିବି? ଆଁ।
ନୂଆ ପିନ୍ଧୁଛୁ ତ ପଢୁଆ ନୁହେଁ।
ତ ଆମେ ଏବେ ଚାଲିଲୁ। ପହଞ୍ଚିଗଲେ ଆମେ ଦିଦି ଘରେ। ଦିଦିର ରିଆକ୍ସନ୍ ଦେଖିବା। ତ ଆମେ ଏବେ ଆସିକି ପହଞ୍ଚିଗଲେ ଦିଦି ଘରେ। ଆମର ଦିଟା ଛୁଆ ପଢୁଆ ହେଇନାହାନ୍ତି, ଏବେ ଯାଇ ବସିଛନ୍ତି ରାଗିକି। ନିଅ, ତମର ପଢୁଆ ହୁଅ, ନିଅ ଛୁଆ ନେ। ମୋ ମୋବାଇଲଟା ଅଛି ତା ଭିତରେ।
ଛାଡ଼, ମୁଁ କାଢିଦିଏ।
ହଁ, ଆମକୁ ଜୁହାର, ଆମେ ମାମୁଁ ଘରୁ ଆଇଛେ ଯେ ଆମେ।
ମାଗିକି ଜୁହାର ହଉଛି ତ ମାମୁଁ।
ଛୁଆ ଏବେ ଆମର ନଙ୍ଗୁ ହବ। ବନ୍ଦ କରିଛି, ପିନ୍ଧ। ତ ଏବେ ଆମେ ଦିଦି ଘରେ, ମୁଁ ଦିଦି ଆଉ ଛୁଆକୁ ଦେଇଦେଇଛି ଡ୍ରେସ୍ ଆଉ ଶାଢ଼ୀ। ସେମାନେ ସେପଟେ ପିନ୍ଧୁଛନ୍ତି, ମୁଁ ଟିକେ ୱେଟ୍ କରିଛି, ସେମାନେ ନୂଆ ପିନ୍ଧି ସାରନ୍ତୁ, ତାପରେ ମୁଁ ଦେଖେଇବି। ତ ଆମ ଆୟୁଷ ହେଇସାରିଲାଣି ପଢ଼ୁଆ, ତାର ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ। ଆଉ ଦିଦିର ବି ଏଠି, ସିଏ ବି ପିନ୍ଧି ସାରିଲାଣି। ଦେଖାଯାଉନି ସେ।
କାଇଁ?
ଡେଙ୍ଗା ହେଇଯାଉଛୁ।
ମୁଁ ଜଳୁଛି ତ ସେଇ ଯୋଉ।
ଜଳୁଛି ନା, ଖରାପ ତ ମୋର। ଦିଦିର ବି ନୂଆ ଶାଢ଼ୀ ହେଲା। ଆଉ ଆମ ଏଥର ପଳେଇବା, ଯା, ତାର ନୂଆ ଡ୍ରେସ୍ ପିନ୍ଧିଦେଲା, ଆମର ପଳେଇବା ଚାଲ। ତମ ନୂଆ ଡ୍ରେସ୍ ପିନ୍ଧ, ମିଠା ଖୁଆ ଖୁଇ ହୁଅ, ଆମେ ଚାଲିଲୁ।
ମିଠା ତୁ ଗୋଟେ ଖାଉନୁ?
ନା ନା, ମିଠା ଖାଇନି। ବାଏ ବାଏ ଛୁଆ, ବାଏ। ତ ଏବେ ଆମେ ଦିଦି ଘରେ ଦେଇ ଦେଇକି ପଳେଇ ଆସିଲେ। ଏବେ ଯାଉଛେ ଘରକୁ। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଟିକେ ଆଗରୁ ଆସିକି ଘରେ ପହଞ୍ଚିଲି। ଆଉ ଏବେ ପୁଣି ଯିବି ଗୋଟେ ଜାଗାକୁ। ବର୍ଷା ଭାଉଜ, ମୁଁ ଆଉ ମାମା ଭାଉଜ, ଆମେ ତିନି ଜଣ ଯିବା। କେଉଁଠିକି ଯିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ସମସ୍ତେ ଯାଉଛେ ଆମ ବଡ଼ ଭାଉଜଙ୍କ ଘରକୁ। ତାଙ୍କ ଘର ଏଇଠି ଆମ କଲୋନୀରେ, ଘର ସାଇଡ଼୍ରେ। ଆକ୍ଚୁଆଲି ଭାଉଜ ଆଜି ତାଙ୍କ ଘରକୁ ଆମକୁ ଡାକିକି ନେଉଛନ୍ତି, କାରଣ ସେ ଆମ ବର୍ଷା ଭାଉଜଙ୍କୁ ସେ କ'ଣ ଦେବେ ସ୍ପେଶାଲ୍ ଖାଇବା ପାଇଁ। ଆଉ ତାଙ୍କ ସହିତ ଆମେ ବି ଚାଲିଛୁ। ସେ ଗୋଟେ ଏକା ଯିବେ ନା, ତାଙ୍କୁ ଖରାପ ଲାଗେ। ଆମେ ଟିକେ ଯିବା ତାଙ୍କ ସାଥ ଦେବା ପାଇଁ। ଆଉ ତ ଚାଲନ୍ତୁ ଏବେ ଯିବା ତାଙ୍କ ଘରକୁ, ଯାଇକି କଥା ହେବା। ଏବେ ଆମେ ପହଞ୍ଚିଗଲେ ଭାଉଜଙ୍କ ଘରେ। କେଇଠି ଯିବ? ଆସନ ଆଗୁଆ ପକେଇଦେଲ ନାଇଁ କିସ? ଆସନ ଆଗୁଆ ପଡିଛି ନାଇଁ କିସ?
ମୁଁ ଯାହାକୁ ପଠେଇଥିଲି ନା, ମୁଁ ଗୋଟିଏ ପଠେଇଥିଲି। ଭଗବାନ ତୁମକୁ ମୁଁ ଦୟା କରି
ନା, ତତେ ଦେଖେଇନି, ତତେ ଦେଖେଇନି ର।
ଏଟା ସେଇଠିକି ନେଇଚ।
ସ୍ପେଶାଲ ବନା ଚାଲିଛି ଏଠି। ଭାଉଜ ଆଉ ମୋ ଝିଆରୀ ମିଶିକି ବନାଉଛନ୍ତି। ଛୁଆ ଆମର ଏଠି ଚେସ୍ କରିକି ଖାଉଛି ଭାଉଜଙ୍କ ସହିତ ସେଉ। ଖାଇଦେଲୁ? ଏଠି ଖାଇକି ଡଷ୍ଟବିନ୍ରେ ପକେଇଛି ଚୋପା। ତା ମାମା ହେଲା ଡଷ୍ଟବିନ୍। ପକେଇଦେ, ପକେଇଦେ, ଡଷ୍ଟବିନ୍ରେ ପକେଇଦେ, ଚୋପା ପକେଇଦେ। ହଁ, ବାସ୍, ସେ ଚୋପା ତମେ ଖାଇଦିଅ।
ଆସିଗଲା ଏବେ ଛୋଲେ ଭଟୁରେ। ଭାଉଜ ଖାଇବା ପାଇଁ ରେଡି ହେଇଗଲେ। ଛୁଆ କିନ୍ତୁ ଆଗେ ଖାଇଛି।
ଇଚ୍ଛା ହଉନି।
ଏଇଆଡକୁ ଆସୁ।
ତାକୁ ଦେଲାନି
ଦିଦି କି ଦିଦି କି।
ଦିଦି କି ପରା ଦିଦି କି।
ମତେ ଆଉ ଗୋଟେ ନୂଆଟା।
ଆହା, ଏଇ ଫୁଲ, ଏଇ ଫୁଲ, ଏଇ ସେ ଭାଉଲି।
ଓ, ତାର କିସ ଫୁଲ ତାର ତୁଳିକି ଆଣିଛି।
ମତେ ଜେରକ ଦିଅନ୍ତି, ଯେ କେରକ ଦିଅନ୍ତି, I love କେରକ କୁହନ୍ତି।
ବସିକି।
କରୁନି ସେର ନା ତୁ ସେର କର।
ଏ ହେ ସେ
ନା ଥାଉ।
ନା, ଏଇଟା ଲସ୍ ହେଇଗଲା, ଲସ୍।
ମା।
ତୋ ମାମାକୁ ଆଣ୍ଠେଇକି ଦେ, ମାମାକୁ ଆଣ୍ଠେଇକି ଦେ, ଆଣ୍ଠେଇକି ଆଣ୍ଠେଇକି।
ଆଜି ମାନେ।
ଲୋ ବାବା, ଆଖି ବନ୍ଦ କରିଦେଇକି ଦଉଛି ଦେଖେ।
ଆଉ ସେ I love you କହୁଛି ନା, ଖରାପ ଲାଗିବନି?
ଦିଦି ଦିଦି ଆଣ୍ଟି ଲୁବା।
ରୋ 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 ରୋ।
ଭାଉଜ ଏବେ ବନେଇଛନ୍ତି ପିଜା ଆମ ପାଇଁ, ବନା ଚାଲିଛି ସ୍ପେଶାଲ। ଆଉ ଏଠି ଗୋଟେ ବନା ସରିଛି, ଏବେ ଆମେ ଖାଇବା। ଭାଉଜ ଆମର ବସିଗଲେ ପିଜା ଖାଇବା ପାଇଁ। ଟେଷ୍ଟ କର କେମିତି ହେଇଛି।
ଭାଉଜ କେମିତି ବନେଇଛନ୍ତି?
ହଁ, ସ୍ପେଶାଲ ପିଜା ହେଇଛି। ଏତିକି ସବୁ ବେଲା ତାଟିଆ ସବୁ ଭାଉଜ ଖାଇକି ବସେଇଛନ୍ତି।
ମୁଁ ଏତେ ସବୁ ବେଲା ତାଟିଆ ବସେଇଛି ଖାଇବା।
ହଉ, ଖାଇଦିଅ। ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଏବେ ଆସିକି ଇଭିନିଂ ହେଲାଣି। ଆମେ ଆକ୍ଚୁଆଲି ତାଙ୍କ ଘରୁ ଯାଇଥିଲୁ ସକାଳେ ସକାଳେ, ମାନେ ଦିଦି ଘରୁ ଆସିଲା ପରେ 11ଟା ପାଖାପାଖିରେ ଆମେ ଯାଇଥିଲୁ। ଏବେ ଆସି ଘରେ ପହଞ୍ଚିଲୁ, କାରଣ ଭାଉଜ କହିଥିଲେ କି ତମେ ଆସିବ, ବ୍ରେକଫାଷ୍ଟ କରିବ, ଲଞ୍ଚ ବି ଏଇଠି କରିବ ଆଉ ଏକାଥରେ ଡିନର୍ ସାରିକି ଯିବ। କିନ୍ତୁ ଆମେ ତାଙ୍କ ଘରେ ବ୍ରେକଫାଷ୍ଟ ବି କଲୁ, ଲଞ୍ଚ ବି କରୁଛୁ, କିନ୍ତୁ ଡିନର୍ ଯାଏଁ ରହିହେଲାନି। ଆମେ ସନ୍ଧ୍ୟାବେଳେ ପିଜା ଖାଇଦେଇକି ପଳେଇ ଆସିଲୁ। କିନ୍ତୁ ମାମା ଭାଉଜ ନଥିଲେ, ସିଏ ଲଞ୍ଚ ପରେ ପଳେଇ ଆସିଥିଲେ ଘରକୁ, ମାନେ ଆମ ଘରକୁ ଏଇଠିକି ପଳେଇ ଆସିଥିଲେ। ବାକି ବର୍ଷା ଭାଉଜ ଆଉ ମୁଁ ଥିଲେ। ଏବେ ଯାଇକି ଆମେ ଆସିଲୁ ଘରକୁ। ତ ବାସ୍, ଇଏ ତ ଥିଲା ଆଜିକା ପାଇଁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଶା କରୁଛି କି ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ। ମାରିବି ଗୋଟେ।
ହେଇଛି କି ଶାଢ଼ୀର? ଏପଟେ ବି କଲର ଅଲଗା ଆସୁଛି, ପୁରା ଗ୍ରୀନ୍।
ଏଇଟା ଭଲ ଆସୁଛି।
ମୋ ମୁହଁ ଦେଖାଯାଉନି।
ହେଲା।